ହ୍ୟାଲୋ ଗାଇଜ୍, ଆଜି ଆମେ ଦେଖିବା ସାତଟି ମହାଦେଶର ନାମ ବିଷୟରେ ଆମେ ଜାଣିବା। ଇଂରାଜୀ ଏବଂ ଓଡ଼ିଆରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମରେ କୋଶ୍ଚିନ୍ ଆନ୍ସର୍ କରିଦେଇଛି। ପୃଥିବୀରେ କେତୋଟି ମହାଦେଶ ଅଛି? How many continents are there in the world? ପୃଥିବୀରେ ସାତଟି ମହାଦେଶ ଅଛି। There are seven continents in the world. ଦେଖିବା ଆମେ ବଡ଼ରୁ ସାନ କ୍ରମରେ ଦେଖିବା। ଓଡ଼ିଆରେ ହେଉଛି ଏସିଆ। ଏସିଆ ଇଂରାଜୀରେ ବି ସେମ୍ ଏକା Asia, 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 Asia. Next ଆମେ ଦେଖିବା ଆଫ୍ରିକା। ଇଂରାଜୀରେ ବି ଆଫ୍ରିକା, ସେମ୍ ଏକା Africa, Africa, Africa. Next ଆମେ ଦେଖିବା 3 ନମ୍ବର ହେଉଛି ଉତ୍ତର ଆମେରିକା। ଉତ୍ତର ଆମେରିକା, ନର୍ଥ ଆମେରିକା। ଇଂରାଜୀରେ ହେଉଛି North America, North America, North America. Next ଆମେ ଦେଖିବା ଦକ୍ଷିଣ ଆମେରିକା। ଇଂରାଜୀରେ ହେଉଛି South America, South America, South America. Next ଆମେ ଦେଖିବା Antarctica. Antarctica, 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 Antarctica. Next ଆମେ ଦେଖିବା 6 number Europe. Europe, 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 Europe. Next ଆମେ ଦେଖିବା ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଇଂରାଜୀରେ ବି Australia, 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 Australia. ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ।